ଆଗାମୀ ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ ପାଇଁ ଟିଭି ଓ ଡିଜିଟାଲ ମିଡିଆକୁ ମିଳିଲା ଅଧିକାର। 43,255 କୋଟିରେ 5 ବର୍ଷ ପାଇଁ ପ୍ରସାରଣ ଅଧିକାର। ଟିଭିରେ ଗୋଟିଏ ଖେଳର ପ୍ରସାରଣ ପାଇଁ ବିସିସିଆଇ ନେବ 57 କୋଟି 50 ଲକ୍ଷ, ଡିଜିଟାଲରେ ପ୍ରସାରଣ ପାଇଁ 48 କୋଟି। ତହସିଲଦାରକୁ ତାଲା ପକାଇଲେ ଚାଷୀ। ମରୁଡ଼ି ସହାୟତା ବୀମା ରାଶି ପ୍ରଦାନ ଦାବିରେ ପଦ୍ମପୁର ଉପଖଣ୍ଡର ହଜାର ହଜାର ଚାଷୀଙ୍କ ପ୍ରତିବାଦ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ, ତହସିଲ ଓ ବ୍ଲକ ଅଫିସରେ ତାଲା ପକାଇ ଆନ୍ଦୋଳନ। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ଇଡି ଅଫିସରେ ରାହୁଲ ଗାନ୍ଧୀଙ୍କୁ ଜେରା। ପଚରାଉଚରା କରୁଛନ୍ତି ତିନି officer. Prevention of Money Laundering ଆକ୍ଟରେ ବୟାନ ହେବ ରେକର୍ଡ। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ଭାଗରେ ଜେରାକୁ କଂଗ୍ରେସର ବିରୋଧ। ଛତ୍ରପୁରରେ ଟାଟା ସାର ପ୍ରକଳ୍ପ ବିରୋଧରେ ତେଜିଲା ଆନ୍ଦୋଳନ। ନିର୍ମାଣ ସ୍ଥଳରେ ଧସ୍ତାଧସ୍ତି ହେଲେ ପୋଲିସ ଗ୍ରାମବାସୀ। ଦାବି ବିଷୟରେ ଆଲୋଚନା ନକରି ପ୍ରକଳ୍ପ କାମ ଆରମ୍ଭକୁ ନେଇ ଗ୍ରାମବାସୀଙ୍କ ପ୍ରତିବାଦ। ଖବର ବାଜିବା ପରେ ଖୋଲିଲା ସିଂହଦ୍ୱାର। ହେଲେ ଦୂରରୁ ରହି ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଅନ୍ୟ ତିନି ଦ୍ୱାର ବନ୍ଦ। ସ୍ନାନଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ବନ୍ଦ ନେଇ ପ୍ରଶାସନକୁ ବିରୋଧ। ଭକ୍ତ ଭିତରେ ପ୍ରବଳ ଅସନ୍ତୋଷ। ବିଧାନସଭାର ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବାଚନିକ ଭୋଟ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବେ ଘୋଷଣା କଲେ ଉପବାଚସ୍ପତି। ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି ଭଞ୍ଜନଗର ଏହି 6 ଥରର ବିଧାୟକ। ପାଣି ପାଇଁ ରାସ୍ତା ଅବରୋଧ। ଗରା ବାଲ୍ଟି ଧରି ରାସ୍ତା ମଝିରେ ପ୍ରତିବାଦ କଲେ ମହିଳା। 15 ଦିନ ହେବ ବନ୍ଦ ରହିଛି କୋକସରାରେ ପାନୀୟ ଜଳ ଯୋଗାଣ। ସମସ୍ୟାର ସମାଧାନ ପାଇଁ ଦାବି କଲେ ଗ୍ରାମବାସୀ।